ଆସନ୍ତା 3 ତାରିଖରୁ ଖୋଲିବ ସମ୍ବଲପୁର ଜିଲ୍ଲାର ସମସ୍ତ ମନ୍ଦିର। ତେବେ ଏନେଇ ପ୍ରସ୍ତୁତି ଚାଲିଛି। ସମ୍ବଲପୁରର ବିଶ୍ୱ ପ୍ରସିଦ୍ଧ ହୁମା ବକ୍ର ମନ୍ଦିର ଖୋଲିବା ନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ତେବେ କୋଭିଡ ଗାଇଡଲାଇନ ପାଳନ କରାଯାଇ ମନ୍ଦିରମାନଙ୍କୁ ଖୋଲାଯିବ। ଗର୍ଭଗୃହକୁ ଥରକେ 3 ଜଣଙ୍କ ପ୍ରବେଶ ଅନୁମତି ମିଳିବ। ଏହାସହ ଫୁଲ, ଫଳ, ଯାହା ପୂଜା ସାମଗ୍ରୀ ମନ୍ଦିର ଭିତରକୁ ଯିବ, ସେସବୁକୁ ବିଶୋଧନ କରାଯିବ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଜାନୁଆରୀ 3 ତାରିଖରେ ଖୋଲିବ ଜିଲ୍ଲାର ସମସ୍ତ ମନ୍ଦିର। ସେହି ପରିପ୍ରେକ୍ଷୀରେ ବିଶ୍ୱ ପ୍ରସିଦ୍ଧ ହୁମା ମନ୍ଦିର ମଧ୍ୟ ଖୋଲିବ। ତାକୁ ନେଇକରି କ'ଣ ପ୍ରସ୍ତୁତି ଚାଲିଛି, ସିଧାସଳଖ ଆଲୋଚନା କରିବା। ପ୍ରଥମେ ଆମେ ଟ୍ରଷ୍ଟ ବୋର୍ଡଙ୍କ ସଭାପତିଙ୍କ ପାଖକୁ ଯିବା। 3 ତାରିଖ ମନ୍ଦିର ଖୋଲିବ, କ'ଣ କେମିତି ଭକ୍ତ ଛାଡ଼ିବେ? ପର୍ଯ୍ୟଟକ ବି ଆସନ୍ତି, ଭକ୍ତ ବି ଆସନ୍ତି।
ଆଜ୍ଞା, ଆମେ ତ ଗର୍ଭଗୃହକେ ସୀମିତ ଲୋକ ଛାଡ଼ିବୁ ଆଉ ସବୁକୁ ମାସ୍କ ପିନ୍ଧିକିରି ଆସିବେ ଆଉ ବାଟୁ ଆସିଲା ହାତ ଗୋଡ଼ ସାନିଟାଇଜର ସବୁ କରିକିରି ଆସିବେ। ଆଉ ମନ୍ଦିରରେ ବେଶୀ ଗହଳ ଯେନ୍ତା ନାଇଁ ହେବ, ସେ ଉପରେ ଦୃଷ୍ଟି ଦେଇକିରି ଆମେ କରିବୁ। ଆଉ
ଏକାଥରେ ମନ୍ଦିରକୁ କେତେ ଜଣ ପ୍ରବେଶ କରିପାରିବେ? ଯଦିଓ ଗର୍ଭଗୃହକୁ 3 ଜଣ ଛାଡ଼ିବେ, କିନ୍ତୁ କେତେ ଜଣ ପ୍ରବେଶ କରିବାର ନିୟମ କରିଛନ୍ତି ଆପଣ?
ମନ୍ଦିର ଭିତରକୁ 10 ଜଣ ପଶିବାର ନିୟମ କରିଛୁ, କିନ୍ତୁ ଗର୍ଭଗୃହକୁ 3 ଜଣ 3 ଜଣ କରିକି ଛାଡ଼ିବାର ଆମେ ପ୍ରସ୍ତୁତି କରିଛୁ।
ଯେଉଁ ଭୋଗ ରାଗ ନେଇକି ଆସିବେ ନା ଭୋଗ ରାଗକୁ ବନ୍ଦ କରାଯାଇଛି, ଯେହେତୁ କୋଭିଡ କଟକଣା ଚାଲିଛି?
ଭୋଗଟା ବାହାରେ କରାହେବ ଆଉ ପୂଜକ ନେଇକିରି ସେଟା କରିବେ ଆଉ ଫୁଲ ବେଲପତ୍ର ବି ବାହାରେ ସାନିଟାଇଜର କରିକିରି ଦିଆହେବ ଠାକୁରଙ୍କୁ।
ଫୁଲ ବେଲପତ୍ରକୁ ସାନିଟାଇଜ କରିକି ମହାପ୍ରଭୁଙ୍କୁ ଟିକେ ଲଗାଯିବ, କିନ୍ତୁ ଯେଉଁ ପର୍ଯ୍ୟଟକ ଆସିବେ, ଆପଣ ମନ୍ଦିରକୁ ଯେଉଁମାନେ ଦର୍ଶନ ପାଇଁ ଆସିବେ ଭକ୍ତ, ତାଙ୍କ ପାଇଁ, ଯେଉଁ ପର୍ଯ୍ୟଟକ ଆସିବେ ତାଙ୍କ ପାଇଁ କ'ଣ ନିୟମ କରାଯାଇଛି?
ତାଙ୍କ ପାଇଁ ବୋଲେ ସେମାନେ ତ ହାତ ଗୋଡ଼ ଧୋଇ ହେବେ, କମ୍ କମ୍ ଆସିବେ ଆଉ ଠିକ୍ ହିସାବରେ ଆମେ ତାଙ୍କୁ ରାଉଣ୍ଡିଂ କରାହେବ। ରାଉଣ୍ଡିଂରେ 2 2 ଫୁଟରେ ରହିକିରି ସେମାନେ ଧାଡ଼ି ହେଇକି ଯିବେ।
ନିହାତି କ'ଣ ବନ୍ଦୋବସ୍ତ କରାଯିବ ତାଙ୍କ ପାଇଁ, ଯେହେତୁ ଯେଉଁ ପର୍ଯ୍ୟଟକ ଆସିବେ କିମ୍ବା ଯେଉଁ ଭକ୍ତ ଆସିବେ, ଭକ୍ତ ତ ସିଧାସଳଖ ମନ୍ଦିରକୁ ଯିବେ, କିନ୍ତୁ ଯେଉଁ ପର୍ଯ୍ୟଟକ ଆସିବେ, ବୁଲିବା ପାଇଁ ଆସିବେ, ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଉଛି?
ତାଙ୍କ ପାଇଁ ଆରାମ ସିଆଡ଼େ ବୁଲାବୁଲି କରିବେ ଆଉ ନାଇଁ କେଁ, ଆଉ ବେଶୀ ଗହଳି ନାଇଁ କରିବେ। ଏଇଟା ଆମର।
କେତେ ଜଣଙ୍କୁ ଏକା ସାଙ୍ଗେ ଛାଡ଼ା ଯାଇପାରେ ଭିତରକୁ?
ଭିତରକୁ 3 ଜଣ ଯିବେ ଆଉ ବାକି ବାହାରେ ଲାଇନରେ ସେମାନେ ଆସିବେ, ସେ ଗୋଲେଇ ଚିହ୍ନରେ କରାହେବ ସେଇ ଅନୁସାରେ।
ପର୍ଯ୍ୟଟକ ମାନେ ଆସିବେ, ଯେଉଁମାନେ ବୁଲି ଆସୁଛନ୍ତି ମନ୍ଦିରକୁ ବାହାରୁ, ସେମାନେ କେତେ ଜଣ ଯାଇପାରିବେ ଏକା ସାଙ୍ଗେ ଛଡ଼ାଯିବ ଭିତରକୁ?
ନା, ଏକା ସଙ୍ଗେ ତ ଛଡ଼ାଯିବ ନାଇଁ ଆଜ୍ଞା, ସେମିତି 10 ଜଣ 15 ଜଣ ଏମିତି ହିସାବରେ ବୁଲାବୁଲି କରିବେ।
ନିହାତି ପ୍ରକାର ସିଧାସଳଖ ଆପଣ ଶୁଣୁଥିଲେ ଯେ ଯେଉଁ ପର୍ଯ୍ୟଟକ ଆସିବେ ସେମାନେ ମଧ୍ୟ 10ରୁ 12 ଜଣ ଭିତରକୁ ଛଡ଼ାଯିବ। ଯେହେତୁ ଯଦିଓ ସେମାନେ ମନ୍ଦିରକୁ ଯିବେ ନାହିଁ, କିନ୍ତୁ ଯେହେତୁ ବିଶ୍ୱ ପ୍ରସିଦ୍ଧ ହୁମା ମନ୍ଦିର ରହିଛି, ବକ୍ର ମନ୍ଦିର ରହିଛି, ତାକୁ ଦେଖିବା ପାଇଁ ଆସନ୍ତି। ଅନ୍ୟପଟେ ଯେଉଁ ଭକ୍ତମାନେ ଆସିବେ, ଯିଏ ବାବାଙ୍କୁ ଦର୍ଶନ କରି ଆସିବେ, ସେମାନେ 3 ଜଣ ଗର୍ଭଗୃହକୁ ଯାଇପାରିବେ। ଯେଉଁ ଫୁଲ ଆଣିବେ କିମ୍ବା ଫଳ ଆଣିବେ, ତାକୁ ସାନିଟାଇଜ କଲା ପରେ ଭିତରକୁ ନିଆଯିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।